18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
କ'ଣ ଆପଣ ଫଟୋଗ୍ରାଫିରେ ସଉକ ରଖନ୍ତି? ଏହି ପାଞ୍ଚଟି ସ୍ଥାନ ଆପଣଙ୍କର ହୋସ୍କୁ ଉଡ଼ାଇଦେବ। ମୌସୁମୀରେ ଅତି ଚମତ୍କାର ଦିଶେ ଏସବୁ ସହର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ କୁଆଡ଼େ ବୁଲାବୁଲି କରିବାକୁ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି କି? ତାହେଲେ ଏହି ପାଞ୍ଚଟି ଜାଗାକୁ ନିଶ୍ଚୟ ଯାଆନ୍ତୁ, ଯାହା ସାରା ଜୀବନ ପାଇଁ ଆପଣଙ୍କର ମନେ ରହିବ। ତେବେ ସେହି ଜାଗା ସବୁ କ'ଣ ଅଟେ, ଆସନ୍ତୁ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସିଛି ମୌସୁମୀ। ମୌସୁମୀର ଆଗମନରେ ହସି ଉଠୁଛି ଧରାପୃଷ୍ଠ। ଟାଇଁ ଟାଇଁ ଖରା ପରେ ବର୍ଷାର ଆଗମନରେ ଗଛ, ଲତା, ବଣ, ପାହାଡ଼କୁ ମିଳିଛି ନୂଆ ଜୀବନ। ସବୁଜିମାରେ ଭରିଯାଇଛି ପୃଥିବୀ। ଭାରତରେ ଏମିତି ଅନେକ ସ୍ଥାନ ରହିଛି, ଯାହା ବର୍ଷା ଋତୁରେ ଅତି ସୁନ୍ଦର ଦେଖାଯାଏ। ଏହି ସ୍ଥାନକୁ ବାରମ୍ବାର ଯିବାକୁ ଇଚ୍ଛା ହୁଏ। ଏହାର ସୁନ୍ଦର ମନୋରମ ଦୃଶ୍ୟ କ୍ୟାମେରାରେ କଏଦ କରିବାକୁ ଇଚ୍ଛା ହୁଏ। ଆଜି ଆମେ ସେହିଭଳି କିଛି ସ୍ଥାନ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯେଉଁ ସ୍ଥାନ ଏମିତିରେ ତ ଅତି ସୁନ୍ଦର, କିନ୍ତୁ ମୌସୁମୀ ଋତୁରେ ଏହାର ସୌନ୍ଦର୍ଯ୍ୟତା ଆହୁରି ଅଧିକା ବଢ଼ିଯାଏ, ଆହୁରି ଅଧିକ ଏହା ସୁନ୍ଦର ଲାଗେ। ନମ୍ବର 1ରେ ଆସୁଛି ମୈସୁର ପ୍ୟାଲେସ୍ ବା ଆମ୍ବା ବିଲାସ ପ୍ୟାଲେସ୍। ମୈସୁର ପ୍ୟାଲେସ୍କୁ ସାଧାରଣତଃ ଅନେକ ଲୋକ ବୁଲାବୁଲି କରିବା ସହିତ ଫଟୋସୁଟ୍ କରିବାକୁ ଯାଇଥାନ୍ତି। ମନସୁନରେ ଏହାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଏ। ବର୍ଷା ପାଣିରେ ଏହାର ପ୍ରାଚୀର ଗୁଡ଼ିକ ଆହୁରି ସୁନ୍ଦର ଲାଗେ। ମୈସୁର ପ୍ୟାଲେସ୍ର ଚାରିପାଖରେ ଥିବା ଉଦ୍ୟାନ ଗୁଡ଼ିକ ବର୍ଷାର ଆଗମନରେ ଆହୁରି ସୁନ୍ଦର ଲାଗେ। ପଥର ପୃଷ୍ଠରେ ବର୍ଷା ବିନ୍ଦୁ ଆକାଶରେ ଆଚ୍ଛାଦିତ ମାଳମାଳ ବାଦଲକୁ ନିଜର କ୍ୟାମେରା ଲେନ୍ସରେ କଏଦ କରିପାରେ। ତେବେ ବାଙ୍ଗାଲୋରରୁ 200 କିଲୋମିଟର ଦୂରରେ ଅବସ୍ଥିତ ଏହି ମୈସୁର ପ୍ୟାଲେସ୍ ସମସ୍ତ ପର୍ଯ୍ୟଟକମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିଥାଏ ବର୍ଷା ଋତୁରେ। ବର୍ଷା ଋତୁରେ ଏହି ପ୍ୟାଲେସକୁ ବୁଲିବା ସହିତ ସୁନ୍ଦର ଫଟୋ ଉଠାଇବାର ମଜା ନେଇଥାନ୍ତି ଦର୍ଶକ, ଯାହାକି ଅତ୍ୟନ୍ତ ଚମତ୍କାର ଦିଶିଥାଏ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦ୍ୱିତୀୟରେ ବୃନ୍ଦାବନ ଗାର୍ଡେନ। ବର୍ଷା ଋତୁରେ ବୃନ୍ଦାବନ ଗାର୍ଡେନ ହେଉଛି ସୌନ୍ଦର୍ଯ୍ୟର ଭଣ୍ଡାର। ବିଭିନ୍ନ ରଙ୍ଗର ଫୁଲ, ବିଭିନ୍ନ କିସମର ଗଛ ଏହି ଉଦ୍ୟାନରେ ଦେଖିବାକୁ ମିଳେ। କୃଷ୍ଣରାଜା ସାଗର ଡ୍ୟାମ ଅଞ୍ଚଳରେ ରହିଛି ବୃନ୍ଦାବନ ଉଦ୍ୟାନ। ଏହି ସ୍ଥାନରେ ପ୍ରବାହିତ ଝରଣାଗୁଡ଼ିକ ଫୁଲ ଫୁଟିବା ଏବଂ ସବୁଜିମା ସହିତ ମିଶି ଏକ ଅବିଶ୍ୱସନୀୟ ଫଟୋସୁଟ୍ ପରିବେଶ ସୃଷ୍ଟି କରେ। ହାଲକା ଝିପିଝିପି ବର୍ଷା ଉଦ୍ୟାନର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦିଏ। ଝରଣାର କୁଳୁକୁଳୁ ନାଦ, ଥଣ୍ଡା ମୌସୁମୀ ବାୟୁ, ରାତିର କୋମଳ ଆଲୋକୀକରଣ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଥାଏ ଏହି ବୃନ୍ଦାବନ ଗାର୍ଡେନରେ। ଲୋକମାନେ ଅନ୍ୟ ଦିନମାନଙ୍କରେ ତ ବୃନ୍ଦାବନକୁ ବୁଲିବାକୁ ଯାଆନ୍ତି, କିନ୍ତୁ ବର୍ଷା ଦିନେ ବୃନ୍ଦାବନ ଗାର୍ଡେନକୁ ବୁଲିବା ଏକ ଅନନ୍ୟ ଅନୁଭୂତି ଅଟେ। ତିନିରେ ଚାମୁଣ୍ଡି ହିଲ୍। ଚାମୁଣ୍ଡି ପାଖରେ ରହିଛି ଚାମୁଣ୍ଡେଶ୍ୱରୀ ମନ୍ଦିର, ଆଉ ଏହାର ଶିଖରରେ ପହଞ୍ଚିବା ସମୟରେ ଏହାର ଦୃଶ୍ୟ ଥାଏ ବେଶ ଚମତ୍କାର। ମନ୍ଦିର ରାସ୍ତାରେ ଯିବା ସମୟରେ କୁହୁଡ଼ିରେ ଆଚ୍ଛାଦିତ ଗଛ, ଅଙ୍କା ବଙ୍କା ରାସ୍ତା କ୍ୟାନଭାସରେ ଆଙ୍କିବା ଭଳି ଯାଦୁକରୀ ସୌନ୍ଦର୍ଯ୍ୟ ସୃଷ୍ଟି କରେ। ନମ୍ବର 4 ରହିଛି ଲଲିତା ମହଲ ପ୍ୟାଲେସ୍। ଲଣ୍ଡନ ସେଣ୍ଟ ପଲ୍ କ୍ୟାଥେଡ୍ରାଲ ପରେ ସ୍ଥପତିମାନେ ଡିଜାଇନ୍ କରିଥିବା ଏକ ଚମତ୍କାର ପ୍ରାସାଦ ମାଧ୍ୟମରେ ମହୀଶୂରର ଇତିହାସ ଜୀବନ୍ତ ରହିଛି। ବର୍ଷା ଋତୁରେ ଲଲିତା ମହଲ ପ୍ୟାଲେସ୍ ଇଷ୍ଟେଟ୍ ରାଜକୀୟ ସୌନ୍ଦର୍ଯ୍ୟକୁ ପ୍ରକାଶ କରେ। ଏହାର ଚାରିପାଖରେ ଥିବା ଉଦ୍ୟାନ, ଏଠାର ପାଣିପାଗ ଅତ୍ୟନ୍ତ ମନୋରମ ଅଟେ। ପଞ୍ଚମରେ କରଞ୍ଜି ଲେକ୍। କରଞ୍ଜି ହ୍ରଦ ଚାମୁଣ୍ଡି ପାହାଡ଼ର ପାଦଦେଶରେ ଅବସ୍ଥିତ। ବର୍ଷା ଋତୁରେ ଏହି ସ୍ଥାନ ପାଲଟିଯାଏ ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର। ଅନବରତ ଚାଲୁଥିବା ଡଙ୍ଗା, ଭାସମାନ ବାଦଲପତ୍ରରେ ଆଚ୍ଛାଦିତ ଜଳବିନ୍ଦୁ ଫଟୋଗ୍ରାଫରଙ୍କୁ ଆକୃଷ୍ଟ କରେ, ଆନମନା କରେ। ଏହା ସହିତ ଏଠାରେ ରହିଛି ଏକ ପ୍ରଜାପତି ପାର୍କ ଏବଂ ପକ୍ଷୀଶାଳା। ବିଦେଶୀ ପକ୍ଷୀଙ୍କ ଆଗମନ ସୃଷ୍ଟି କରେ ନିଆରା ପରିବେଶ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫଟୋ ଉଠାଇବାକୁ ସଉକ ରଖନ୍ତି ଏବଂ ନୂଆ ନୂଆ ସ୍ଥାନ ଭ୍ରମଣ କରିବାକୁ ପସନ୍ଦ କରନ୍ତି, ତେବେ ବାଙ୍ଗାଲୋରର ମହୀଶୂର ଆପଣଙ୍କ ପାଇଁ ବେଷ୍ଟ ଟୁରିଷ୍ଟ ଡେଷ୍ଟିନେସନ୍ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।